ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଦେଖନ୍ତୁ ଆଉ କ'ଣ କ'ଣ ଆଇଟମ୍ ନେଇକି ଆସିଛି। ମୋତେ ଜଣେ ସବସ୍କ୍ରାଇବର ଭାଇ କହିଥିଲେ ଯେ ଖାଲି ଭାତ ପଖାଳ ଭିଡ଼ିଓ ଆଣୁଛନ୍ତି, ଆଉ କିଛି ନୂଆ ଆଇଟମ୍ ଆଣନ୍ତୁ। ସେଇଥିପାଇଁ ତାଙ୍କରି ପାଇଁ ସ୍ପେଶାଲ ଆଜି ଫ୍ରାଏଡ୍ ରାଇସ୍ ଆଉ ଚିଲି ସୋୟାବିନ୍, ଅଣ୍ଡା ଝୋଳ, ମାଛ ସୋରିଷ, ଆଉ ଏଇଟା ଗୋଟେ ପୋହଳା ମାଛ ପିସ୍ ଆଣିଛି। ଆଉ ପ୍ଲେନ୍ ରାଇସ୍ ମଧ୍ୟ ନେଇକି ଆସିଛି, କାହିଁକି ନା ଫ୍ରାଏଡ୍ ରାଇସ୍ ଏତିକି ଖାଇଲେ ପେଟ ତ ଭରିବନି, ସେଇଥିପାଇଁ ପ୍ଲେନ୍ ରାଇସ୍ ମଧ୍ୟ ନେଇକି ଆସିଛି। ଆଉ ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ ସାଙ୍ଗମାନଙ୍କ, ରିଲେଟିଭ୍ ମାନଙ୍କ ସହିତ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫ୍ରାଏଡ୍ ରାଇସ୍ଟା ମୁଁ ଘର ତିଆରି କରିଛି। ଆଉ ଆପଣମାନେ କମେଣ୍ଟରେ ଯଦି କେମିତି ତିଆରି କରିଛି ଜାଣିବା ପାଇଁ ଚାହିଁବେ ତ ତାହେଲେ ମୁଁ ଆଉ ଥରେ ଫ୍ରାଏଡ୍ ରାଇସ୍ ଭିଡ଼ିଓ ନେଇ ଆସିବି। ଏଇଟା ଘର ତିଆରି କରିଛି, କିନ୍ତୁ କେମିତି ତିଆରି କରିଛି ମୁଁ ଦେଖେଇ ନାହିଁ। ଆଉ ଏଇଟା ଚିଲି ସୋୟାବିନ୍ ତିଆରି କରିଛି, ଏଇଟା ବି ଘର। ଆଉ ଅଣ୍ଡା ଝୋଳ ଆଉ ସୋରିଷ ଦିଆ ମାଛ, ଏଇଟା ତାଉଡ଼ି ମାଛ, ଏଇଟା ପହଣା ମାଛ। ତାହେଲେ ଆଉ ବେଶୀ କଥା ହେବାନି। ବହୁତ ଜୋର ଫ୍ରାଏଡ୍ ରାଇସ୍ ହେଉଛି ମୋର ବହୁତ ପ୍ରିୟ ହେଲା। ମୁଁ ବାହାଘରିଆ ମାନେ ଯେଉଁଠି ବି ମୁଁ ଯାଏ ଖାଇବା ପାଇଁ, ମୋର ଫ୍ରାଏଡ୍ ରାଇସ୍, ମୁଁ ପ୍ଲେନ୍ ରାଇସ୍ ନିଏନି, ମୁଁ କେବଳ ଫ୍ରାଏଡ୍ ରାଇସ୍ ଖାଏ। ଆଉ ମୋର ବହୁତ ପ୍ରିୟ ଫ୍ରାଏଡ୍ ରାଇସ୍ଟା। ତେଣୁ ଏଥର ଷ୍ଟାର୍ଟ କରିବା ଖାଇବା। ମୁଁ ଘରେ ତିଆରି କରିଛି, କେମିତି ହେଇଛି ଦେଖ। ପୁରା ଜବରଦସ୍ତ ମିଠା, ଠିକ୍ ଅଛି, ବେଶୀ ମିଠା ତ ନା ପାଟି କରିଦେବ। ଫ୍ରାଏଡ୍ ରାଇସ୍ ସହିତ ଚିଲି ସୋୟାବିନ, ଫ୍ରାଏଡ୍ ରାଇସ୍ ସହିତ ଚିଲି ଚିକେନ୍ ବଢ଼ିଆ ଲାଗେ। ଆଉ ଚିକେନ୍ ତ ଖାଉନା, କୁକୁଡ଼ାକୁ ରୋଗ ହେଇଛି, ସେଇଥିପାଇଁ ଚିକେନ୍ ଖାଉନା। ସୁନ୍ଦର ହେଇଛି। ଏଇଟା କ୍ୟାପ୍ସିକମ୍।
ଭାତ ନେଇକି ଆଜି ଖାଇବା ନା। ଅର୍ଜୁନ, ଜୁନୁ, ଅର୍ଜୁନ, ଅର୍ଜୁନ, ଡାକିନା ଶୁଣିବନି। ଡର ଦେଖେ ଗୁଡ଼ା। ଆଜି ରାତି କାହା ମୁଁ ଚାହିଁଥିନି ଖାଇବା ପୁରା ମୋର ପୁରା ପ୍ରିୟ। ସକାଳୁ ଉଠି କାହା ମୁଁ ଜାଣିଥିଲି। ଚୁନୁ ମୁଁ ଜାଣିଥିଲି, ଚୁନୁଟା ଦୋଷିଆ ଅଛି। ଭାତ ଏତିକି ନିଏ, ଖାଇହବ କି? ଏତେ ଗୁଡ଼ା ଫ୍ରାଏଡରାଇସ୍ ଖାଇଛି ନା, ଏଇଠି ପୁରା ଭର୍ତ୍ତି ନେଇଥିଲି। ଅଣ୍ଡା ଚୂଳ। ଏ ସୋରିଷ ଦିଆଟା ଖାଇ। ଏ ଅଣ୍ଡାଟା କେରକ ହେଇଛି ଆଁ, ସବୁ ବାହାରି ପଳେଇଛି। କୁସୁମ ସବୁ ବାହାରି ପଳେଇଛି। ଏ ଅଣ୍ଡାଟା ଗୋଟେ ନୂଆ ରକମ ଅଣ୍ଡା, ତା କୁସୁମ ପୁରା ଲାଲ। ଫ୍ରାଏଡରାଇସଟା ଖାଇଲା ପରେ ପାଟି ବୁଲେଇ ଦେଉଛି। ତେଲୁଆ ହେଇଥିଲା ନା, ବହୁତ ତେଲୁଆ ଏଇଟା। ଏତିକି ଭାତ ଖାଇହେବନି।
ମାଛ ଭିତରେ ବିଚ ହେଇଛି। ସବୁଦିନ କି ଫ୍ରାଏଡରାଇସ୍ ଆଉ ମିଳିବ? ସବୁଦିନ ଏହାକୁ ଖାଇତେ ହବ। ଝୋଳ ଖାଇମି। ସବୁ ମାଛର ବିଚେଇ। ବାଏ, ଆଉ ଭାତ ଖାଇଗଲାନି। ଫ୍ରାଏଡ୍ ରାଇସ୍ଟା ତେଲୁଆ ହେଇଥିଲା ନା, ତେଣୁ ପାଟିଟା ବୁଲେଇ ଦେଲା, ଭାତ ଖାଇହେଲାନି। ରହୁଛି, ପୁଣି ଦେଖା ହେବା ଆଉ ଭିଡ଼ିଓରେ।